ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ କଥା ପଡ଼ିଥିଲା, ବର୍ତ୍ତମାନ ତ୍ରିପଲ ଇଞ୍ଜିନ୍ କଥା ପଡ଼ିଛି। ପୋଲାମ୍ବରମ ହେଲା ସମସ୍ୟା ସମାଧାନ କରିବା ପାଇଁ ଏଇଟା ଟ୍ରିପଲ ଇଞ୍ଜିନ୍ କାମ କରିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଇଟା ଭାରି ପ୍ରେସର ଅଛି। ନିଶ୍ଚିତ ଭାବରେ ମହାନଦୀ ବି ତ୍ରିପଲ ଇଞ୍ଜିନ୍। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଇଜି ଆଲୋଚନା କରିକିରି ସମାଧାନ କରିକିରି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିକିରି ତାକୁ ଓଡ଼ିଶାର ଯେମିତି ମହାନଦୀ ଯେମିତି କୌଣସି କ୍ଷୟକ୍ଷତି ହେବନି ଲୋକଙ୍କର, ତା ସହିତ ଯେଉଁ ମାଲକାନଗିରି ଜିଲ୍ଲା ପଡ଼ିଆ ମୋଟୁ ଅଞ୍ଚଳର ଯେଉଁ ଆଦିବାସୀ ଲୋକଙ୍କର ଜମି, ଘର ଦ୍ୱାର, ପଶୁ ପକ୍ଷୀ ସବୁ ଯେଉଁ ନଷ୍ଟ ହେଇଯାଉ ବସିଛି, ତାକୁ କେମିତି ସୁରକ୍ଷା ଦେବେ, ସେଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତ୍ରିପଲ ଇଞ୍ଜିନ୍ ସରକାର ବିଚାର କରିବା କଥା।
ଆଜ୍ଞା, ଯାହା ସବୁ ନୀତି ଆୟୋଗ ବୈଠକରେ କହିଲେ ସେଟା ରଖିବା କଥା ନା ନାଇଁ? ଉତ୍ତର ଯେ ଓଡ଼ିଶା ପାଇଁ କ'ଣ ମାଗିଲେ?
ଶୁଣନ୍ତୁ, ସେ କଥା ଆମେ ଉତ୍ଥାନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନୀତି ଆୟୋଗରେ ଉପସ୍ଥାପନ କଲେ ସେ ଲୋକଲୋଚନକୁ ଆସିବା ଦରକାର। ସେ କ'ଣ କଲେ କ'ଣ ନାହିଁ ବର୍ତ୍ତମାନ ସେ ଲୋକଲୋଚନକୁ କିଛି ଆସିନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ କେତେ ହଜାର କୋଟି ଟଙ୍କା ପାଇଁ ଦାବି କରିଛନ୍ତି, ତାର ଆକଳନ କରିଛନ୍ତି, ସେଇଟା ଲୋକଲୋଚନକୁ ଆସିବା ଦରକାର। ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ବିହାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିକିରି ସେ ଦାବି କରିଥିଲେ, କିଏ ଶହେ ଲକ୍ଷେ ଲକ୍ଷେ ହଜାର କୋଟି, କିଏ 50,000 କୋଟି ମାଗିଥିଲେ। ତା ଭିତରେ 15,000 ଏବଂ 25,000 କୋଟି ଦେଇଛନ୍ତି, ନୀତି ଆୟୋଗଠୁ ଆରମ୍ଭ କରିକିରି ପ୍ରଧାନମନ୍ତ୍ରୀ ବଜେଟରେ ରଖିଛନ୍ତି। କିନ୍ତୁ ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ କେତେ ହଜାର କୋଟି ଟଙ୍କା ଦାବି କରିଥିଲେ ସେ ଲୋକଲୋଚନକୁ ଆଣିବା ଦରକାର। ଏବଂ ମୁଲତବୀ ପ୍ରସ୍ତାବ ଯେଉଁ ଆସିଥିଲା ଦରଦାମ ବୃଦ୍ଧି କଥା, ନିଶ୍ଚିତ ଭାବରେ ଯେଉଁ ଯାହା ଆଲୋଚନା ହେଲା, ଯେଉଁଟା ଆଲୋଚନା ହେଲା, ବିଜେପିର ଯେଉଁମାନେ ଭାଷଣ ମାରିଲେ, ତମେ 24 ବର୍ଷ ଭିତରେ କ'ଣ କରିଛ, ବିଜେପି ବୋଲା କେନ୍ଦ୍ର ସରକାର ତମେ କ'ଣ କରିଛନ୍ତି, ଏ ଯେଉଁ ଆଲୋଚନା ହେଲା, ଏ ଆଲୋଚନା ବହୁତ ଦୁଃଖଦାୟକ ଘଟଣା। ଆରେ ତମେ କ'ଣ କରିବ ସେ କଥା କହୁନା, କିଏ କ'ଣ କରିଥିଲା ସେ କଥା କହୁଛ। ରାଜ୍ୟରେ ଗରିବ ଲୋକ ପାଉନାହାନ୍ତି, ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସୃଷ୍ଟି ହେଇଛି, ଦର ହୁ ହୁ ବଢ଼ି ଚାଲିଛି। ସେ ଦର ବଢ଼ି ଯାଉ କେମିତି କାଟିବ ସେ କଥା ତମେ କହୁନା। 24 ବର୍ଷରେ ସେମାନେ ଠକି ଖାଇଲେ। ଆରେ 24 ବର୍ଷ ତମେ ପରା ନିଜେ 9 ବର୍ଷ ମିଶିକି ଥିଲ, ବିଜେପି ବିଜେଡି 9 ବର୍ଷ, 24 ବର୍ଷ 9 ବର୍ଷ ମିଶିକିରି ଭାଗ ବାଣ୍ଟି ଖାଇଥିଲ। ଏବେ ଫେର ତମ ପାଖରେ ତାଙ୍କେ ପଡ଼ିଛନ୍ତି, ତାଙ୍କ ପାଖରେ ଖାଲି କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ରାଜ୍ୟର ବିକାଶ ପାଇଁ ଆଲୋଚନା କରୁନାହାନ୍ତି।